ରଙ୍ଗଣୀ ଓ ତାଳଚୁଆରେ 24 ଘଣ୍ଟା ଖୁର ବୁଲୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶେଷ ସୀମା। ସତ କହିବାକୁ ଗଲେ ଆମ ଜଣା ମଧ୍ୟରେ ଭାରତର ପୂର୍ବ ଦିଗର ଶେଷରେ ଏହି ବଙ୍ଗୀୟ ଅଧ୍ୟୁଷିତ ଲୋକମାନେ ବସବାସ କରୁଛନ୍ତି। ତେବେ ଘଟଣା ଘଟିଛି ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକଙ୍କ ନାମରେ। ଆମ ପ୍ରତିନିଧିଙ୍କ କ୍ୟାମେରା ଆଗରେ ଜଣେ ଗରିବ ସାଇକେଲ ଛୋଟମୋଟ ମରାମତି କରି ଦୋକାନ କରି ଚଳୁଥିବା ଲୋକ ପ୍ରତି ଥାନା ବାବୁଙ୍କର ପ୍ରକୃତରେ କି ପ୍ରକାର ବ୍ୟବହାର, ତାହା ଆପଣମାନେ ଖୋଦ୍ ଅଭିଯୋଗକାରୀଙ୍କ ଠାରୁ ଟିକେ ଶୁଣିନେବା।
ଅଭିଯୋଗ ହେଇଛି, ଏ ସମ୍ପର୍କ ଟିକେ କହିବେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ଗୋଟେ ଉଠା ସାଇକେଲ ଦୋକାନୀ, ମୁଁ ନିହାତି ଗରିବ ସାର୍। ତେଣୁ ମୁଁ 15 ବର୍ଷ ତାଳଚୁଆରେ ରହିବା ଅବସ୍ଥାରେ ଘରର କୌଣସି ଗୋଟେ ମାନସିକ ଦୃଷ୍ଟିରୁ ସେଠି ମୁଁ କେବିନ୍ ବିକ୍ରି କରିଦେଇକି ବର୍ତ୍ତମାନ 15 ବର୍ଷ ଧରି ଏଇ ରାସ୍ତା କଡ଼ରେ ମୁଁ ଗୋଟେ ଉଠା ସାଇକେଲ ଦୋକାନ ସାର୍ କରି ଆସୁଥିଲି। ସେଇ ଆସି କରୁଥିବା ଭିତରେ ଗତ 20 ଦିନ ପୂର୍ବରୁ ସାର୍, ସୃଷ୍ଟିଧର ନାଁକ ଶିକାର ପାଇ ସୃଷ୍ଟିଧର ନାଁକ ଏକ ଲୋକ ଜବରଦସ୍ତି ମୋ ଜାଗା ଉପରେ ଜାଲ ଘେରି ଇଏ ଜାଗା ମୋର ବୋଲି ମୋତେ କହି ମାଡ଼, ପାଟି ତୁଣ୍ଡ ଏବଂ ମୋର ଦୋକାନକୁ ମାଲ କରିବାକୁ ଯିବା ପାଇଁ ପଟ୍ଟାମୁଣ୍ଡେଇରୁ ଟଙ୍କା ସାର୍ 50,000 ଟଙ୍କା ଥିଲା, ଟଙ୍କା ମଧ୍ୟ ଛଡ଼େଇ ନେଇଛନ୍ତି। ଗୋଟେ ମୋବାଇଲ ମଧ୍ୟ ଛଡ଼େଇ ନେଇଛନ୍ତି। ଦିନ ଦ୍ୱିପହର ବେଳେ ସାର୍ ଧମକ ମଧ୍ୟ ସେ ଦେଇଛନ୍ତି ରୋଡ଼ ଉପରେ, ଏଇଟାକୁ ମାରିକି ଲାଶ କରିଦିଏ, କିଏ କ'ଣ କରିବ ତାର ମୁଁ ଦେଖିବି। ଏହା କରି ସାରିଲା ପରେ ମୁଁ ଥାନାକୁ ସାର୍ ଗଲି। ଯେଉଁ ଅବସ୍ଥାରେ ଥାନାକୁ ଯାଇକି ମୁଁ ରକ୍ତାକ୍ତ ଅବସ୍ଥାରେ ମୋର ଗେଟ୍ ପାଖରେ ମୁଣ୍ଡ ବୁଲିଯାଏ। ଥାନା ଷ୍ଟାଫ୍ ମଧ୍ୟ ମୋତେ ପାଣି ଦିଏ। ତେଣୁ ବାରିକ ବାବୁ ଯେଉଁ ଆମର ଆଇସି ସାର୍, ସିଏ ମଧ୍ୟ ସାର୍ କହିଲେ ଯେ ତୁମେ କେଉଁଠିକାର ଲୋକ, ଭଲ ମନ୍ଦ ମୁଁ ଚିହ୍ନିନି, ତୁମେ 10 ମିନିଟ୍ ରେଷ୍ଟ ନେଇ ତୁମେ କୁହ। ମୁଁ ଅଧଘଣ୍ଟା ପରେ ସାର୍ ଅଳ୍ପ କିଛି ଯେ ମାଡ଼ଗୋଳ ଭଲ ମନ୍ଦ କଥା କହିଲା ପରେ ସିଏ କହିଲେ ତୁମ ଅବସ୍ଥା ବହୁତ ଗୁରୁତ୍ୱ ଅଛି, ତେଣୁ ତୁମେ ଡକ୍ଟର ଟ୍ରିଟମେଣ୍ଟ ହୁଅ। ମୁଁ ସାର୍ ତାଳଚୁଆ ଡାକ୍ତରଖାନାରେ ଆସି ଡକ୍ଟର ଟ୍ରିଟମେଣ୍ଟ ହେଲା ପରେ ମୁଣ୍ଡର ପେନ୍ ବହୁତ ଥିଲା। ତେଣୁ ତାଳଚୁଆ ଡକ୍ଟର ମୋତେ କହେ ଯେ ତୁମେ ରାଜନଗର ଯାଅ। ମୁଁ ସେଇ ଅବସ୍ଥାରେ ମୁଁ ବହୁତ ଇଏ ଅବସ୍ଥାରେ ସାର୍ ରାଜନଗର ଯାଇକି ପହଞ୍ଚିଲା ପରେ ସେଠି ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ଏବଂ ଭଲ ମନ୍ଦ ହୋଇ ମୁଁ 3-4 ଦିନ ଆସିପାରେନି ସାର୍। ମୁଁ 5 ଦିନ ପରେ ଆସିଲା ପରେ ରାତି 8ଟା ବେଳେ ମୁଁ ଏଫଆଇଆର୍ ନେଇକି ଯାଏ। ସେଦିନ ବାରିକ ବାବୁ ମଧ୍ୟ ସେ ଉପସ୍ଥିତିରେ ଥିଲେ। ବାରିକ ମଧ୍ୟ କହିଲେ ଯେ ତୁମେ ସେ ଯେଉଁ ସାଇକେଲ ଦୋକାନୀ ଡାଳକେଇ? ଆମେ କହିଲେ ଆଜ୍ଞା। ତାଙ୍କର ଷ୍ଟାଫ୍ ସେ କହିଲେ ଯେ ତୁମେ 8ଟା ପରେ ଆମେ ଏଫଆଇଆର୍ ନେଉନୁ। ବାରିକ କହିଲେ ତାଙ୍କ ଏଫଆଇଆର୍ ତୁମେ ରଖ, ହଉ ତୁମେ ଯାଅ, କାଲି ସକାଳେ ଆମ ଷ୍ଟାଫ୍ ଯାଇକି ତୁମର ତଦନ୍ତ ଜାଗା ଉପରେ ରିପୋର୍ଟ ନେଇକି ଆସିବ। ଆଜକୁ ସାର୍ 20 ଦିନ ହେଲା, ଏପର୍ଯ୍ୟନ୍ତ ମୁଁ କୌଣସି ପୋଲିସ ତରଫରୁ କୌଣସି କିଛି ମୁଁ ପାଉନି। ବଡ଼ ଦୁଃଖରଦାୟକ ସାର୍। ଏଠି ଗୋଟେ ବରଗଛ, ତେଣୁ ମୁଁ ଆସିବା ଦିନଠୁ ସେ ବରଗଛରେ ମୁଁ ଧୂପ ଖଣ୍ଡେ ସାର୍ ଦିଏ, କିନ୍ତୁ ଏପର୍ଯ୍ୟନ୍ତ ସାର୍ ଧୂପ ମୁଁ ଦେଇପାରୁନି।
ଘର?
ବାଘମାରି।
ପଞ୍ଚାୟତ?
ବାଘମାରି।
କ'ଣ ଆପଣଙ୍କର ଅଭିଯୋଗ ହେଇଛି ଏ ସମ୍ପର୍କରେ କହିବେ? ଜାଗା ବାଡ଼ି କ'ଣ ସମସ୍ୟା ଅଛି?
ଜାଗା ବାଡ଼ି ସମସ୍ୟାରେ ଯେଉଁ ଗୋଟେ ଚାଷ କରିବାକୁ ଆମେ ଦେଉନୁ, ଆଉ ସେଥିରେ ଆମ ଉପର ଦିକେ ଚାଲୁଛୁ, କିନ୍ତୁ ଆମକୁ ଚାଷ କରିବାକୁ ଦେଉନୁ। ମୁଁ ଯେତେବେଳେ ଥାନା ଆଶ୍ରୟ ନେଲୁ, ଥାନାବାଲା ଆମର କଥା ଶୁଣିଲାନି। ସେତେବେଳେ କହିଲା ଗାଁକୁ ଯାଅ। ଗାଁରେ ମୋତେ ଏକ ଘରିଆ କରି ରଖିଛି ଆଉ ମୋତେ କଥା ଜମା ଶୁଣୁନି। ଆଉ ଯେତେବେଳେ ଗାଁକୁ ଗଲେ ଗାଁକୁ କହିବ ଥାନାକୁ ଯାଅ, ଥାନାକୁ କହିଲେ ଗାଁକୁ ଯାଅ। ଥାନାବାଲା ମୋର କଥା ଶୁଣୁନି।